ଅଙ୍କଲ, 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 ଗୋଟେ ଲଲିପପ ଦିଅ।
ହଇରେ, ମୁଁ ତ ଅଙ୍କଲ ଭଳିଆ ଦେଖାଯାଉଛି।
ମୁଁ ତ ଅଙ୍କଲ କହିଲି ନା, ମୁଁ କହିଲି ଅଙ୍କଲ ବ୍ରୋ।
ଆଜିକାଲି ଛୁଆକୁ ପାରି ହବନି ଆଉ। ନେ ଲଲିପପ।
ଅଙ୍କଲ ବ୍ରୋ, ଗୋଟେ 50-50 ବିସ୍କୁଟ ଦିଅ, ଆଉ ଗୋଟେ 20-20 ବିସ୍କୁଟ ଦିଅ।
ତାହେଲେ ଗୋଟେ କାମ କରୁନୁ, 50-50 ଆଉ 20-20 ଏକାଥର 70-70 ନେଇଯାଉନୁ। ଏ ପିଲା, ଏ ପିଲା, ଏ।
କଣ ହେଲା?
ବିସ୍କୁଟ ନେଲା ବେଳକୁ ତ ନେଇଗଲୁ, ମୁଁ କଣ ତୋ ମାଉସୀ ପୁଅ ଭାଇ? ପଇସାଟା ଦେଖି ଯାଉନୁ।
ଅଙ୍କଲ ବ୍ରୋ, ତମେ ମତେ ପଇସା ମାଗୁଛ?
ନା, ତତେ କାହିଁ ପଇସା ମାଗିବି?
ଅଙ୍କଲ ବ୍ରୋ, ତମକୁ ଗୋଟେ କଥା କହିବି। ସେଦିନ ଯୋଉ ମନ୍ଦିର ପଛପଟେ ବେଙ୍ଗୁଲି ମମି ସାଙ୍ଗେ ମୁଁ ସମସ୍ତଙ୍କୁ କହିଦେବି।
ଇଏ କେମିତି ହେଲା? କାହାର କହିବୁନି ହେଲା, ପ୍ଲିଜ। ମୋ ଧନଟା ପା, କାହାର କହିବୁନି। ତୋ ଭାଉଜ ଜାଣିଲେ ନହେଲେ ମତେ ମାରିଦବ, ବୁଝିଲୁ? ତୁ ଯେବେ ଆସିବୁ ଦୋକାନକୁ, ତତେ ସେବେ ଫ୍ରି ଦେବି।
ଅଙ୍କଲ ବ୍ରୋ, ମୁଁ ଆସୁଛି, ବେଳେ ବେଳେ ବି ଆସିବି। ହଁ।
ସଫଲ ଦିଟା ଦେଲ।
ଆଉ ତ ଧୂପ ଦେଖାଉନି କି?
ଜଲ୍ଦି ଦଉନ, ମୋ ଟାଇମ ହେଇଗଲାଣି।
ତୋର କି ଟାଇମ? ତୁ ତ ଘରେ ବସିଛୁ।
ମୋର ଝାଡା ଯିବା ଟାଇମ ହେଇଗଲାଣି।
ଶଳା, ଝାଡା ଯିବୁ? ତା କଥାବାର୍ତ୍ତା ଦିନେ କରୁଛୁ ମୁକେଶ ଅମ୍ବାନୀ ଭଳିଆ।
ଏ ଦେ ଜଲ୍ଦି, କେତେବେଳେ କଣ ହେଇଯିବ, ଦେ ଜଲ୍ଦି ଦେ।
ରହ, ଦଉଛି।
ଖାଉଛି, ବିମଲ ଖାଉଛି, କିଛି ନଥିଲେ ଖଇନ ଖାଇ ରହୁ।
ଓଇ, ଓଇ, ଓଇ।
କଣ ହେଲା?
ସଫଳ ନେଲା ବେଳକୁ ନେଇଗଲୁ, ପଇସାଟା କିଏ ଦବ?
ତମକୁ କଣ ପଇସା ଦେବିନି? କଣ ବାକି ମାଗୁଛି? ହେଁ, ହଉ ରୁହ, ଦଉଛି। ବାକି ଖାତା ଲେଖିଦବ।
ଶଳା, ଆଜି କାମ ଚାହିଁକି ଧୂପ ଦେଇଥିଲି କେଜାଣି, ଶଳା ସକାଳୁ ହିଁ ବାକି। ଆଜିଠୁ ବାକି ଦେଇ ହବନି, ଆଜିଠୁ ବାକି ବନ୍ଦ।
ଭାଇ, ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, କଣ ନେବେ?
ନାଇଁ ଭାଇ, କିଛି ନେବିନି। ଆଚ୍ଛା ଭାଇ, ତମ ଗାଁ ମତେ ବହୁତ ଭଲ ଲାଗିଲା। ଏତେ ଗାଁ ଯାଇଛି ଏତେ, ହେଲେ ତମ ଗାଁ ଭଳିଆ ଗାଁ କେବେ ମୁଁ ଦେଖିନି।
ଆମ ଗାଁ ପା ସେମିତି। ଆମ ଗାଁକୁ ଯିଏ ଥରେ ଆସିଛି, ସେ ବା କେବେ ବୁଲିନି।
ଭାଇ, ତମ ଗାଁ କଥା ଛାଡ, ତମ ଗାଁ ଲୋକଙ୍କର ଯୋଉ ଅତିଥି ସେବା ପୁରା ମାଇଣ୍ଡ ବ୍ଲୋଇଂ। ମୁଁ ରାସ୍ତାରେ ଯାଉଥିଲି, ଦି ଜଣ ମତେ ପା ଟାଣି ଆଣି ଘର ଭିତରେ ତାଙ୍କର ଖାଇବାକୁ ଦେଲେ।
ଭାଇ, ଆସନ୍ତୁ, ବସନ୍ତୁ। ଆମ ଗାଁ ପରମ୍ପରା ବା ସେମିତି, ଆସନ୍ତୁ। ଆଚ୍ଛା, କଣ ଖାଇବେ କହିଲ? ଆପଣ ଯାହା ହିଁ ଖାଇବେ, ମୁଁ ତାହା ଦେବି। ଆସ, ବସ। ଗାଁକୁ ଜଣ ଖାଇବ ଖାଇବନି, ଆସ।
ହେ, କଣ ଯେ ଭାଇ, ନାଇଁ, କିଛି ଦରକାର ନାହିଁ, ଥାଉ ଥାଉ, ମୁଁ ଖାଇବିନି, ବହୁତ ଖାଇକି ଆସିଛି, ଥାଉ ଥାଉ।
କଣ ଖାଇବେ କହୁନାହାନ୍ତି?
ହଉ, ଯଦି ଏତେ ବାଧ୍ୟ କରୁଛ, ମତେ ସେ ମିନାଇ ଚାରିଟା ଦେଇଦିଅ, ସେତିକି, ଆଉ କିଛି ଦରକାର ନାହିଁ ମୋର।
ମିନାଜି ନେବ? ଆଚ୍ଛା ହଉ। ଆଚ୍ଛା ଭାଇ, ତମ ଘରଟା କୋଉଠି କହିଲ, ଆଉ କୁଆଡେ ଆସିଥିଲେ?
ଆଜ୍ଞା, ମୋ ଗାଁ ହଉଛି ପାଖନାଳ, ନଈନାଳ ପାଖରେ ଥିବା କାଖନାଳ।
କୋଉ କାମରେ ଆପଣ ଆସିଛନ୍ତି କହୁନାହାନ୍ତି?
ଯେହେତୁ ଏ ଗୋଟେ ବଡ କଥା ଭାଇ, ଟିକେ ପାଖକୁ ଆସନ୍ତୁ, ଆପଣଙ୍କ କାନରେ କହିବି, କାରଣ ତମ ମୋ ଭିତରେ କଥା। ଆସନ୍ତୁ। ହାଣ୍ଡିଆକୁ ପାଉଚୁ କୋଉଠି ମିଳିବ?
ଭାଇ, ତମ ଉପର ମୁଣ୍ଡା ପୁରା ଦେଖାଯାଉଛି ଭଦ୍ର ଭଳିଆ, ତମ ହୃଦୟ ଭଦ୍ରା ପୁରା ଘୁଡା ଭଦ୍ର। ପାଉଚ ଫାଉଚ କିଛି ନାହିଁ, ଚାଲି ଆସିଲେ ପାଉଚ ଯିବା ପାଇଁ।
ଦାଦା, ମୋ ମା କହିଛି ବାକିରେ ଗୋଟେ କୁରକୁରି ଦେଇଦିଅ, ସେ ଆଇଲେ ଦବ।
କିଛି ନାହିଁ, ବାକି ବାକି କିଛି ନାହିଁ। ତମେ ଆକୁ କହିବ, ନିଜେ ଆସିଲେ ସେ ନବ, ବୁଝିଲୁ? ରା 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 ରା।
ଭାଇ, ଭଲ ଅଛ?
ପେମେଣ୍ଟଟା ମିଳିନି, ଆଜି ଦେବେ କାଲି ଦେବେ କହୁଛୁ। ଦେଇଥା ସଫଳ ଯୋଡ଼େ।
କିଛି ସଫଳ ହବ ନାହିଁ, ଯେବେ ପେମେଣ୍ଟ ଦବ ସେବେ ସଫଳ ହବ। ଚାଲ ଚାଲ ଚାଲ। ଦେଖିବା କିଏ କିଏ ପଇସା ଦେଇନାହାନ୍ତି। ରାମୁ, ଭୁକଳି ନା ଆଉ ବାକିଟା ହେବନି। ଏ ବାକିଟି ବନ୍ଦ କରିଦେଲେ ଠିକ। ଆଗ ପଇସା ଦିଅ, ତାପରେ ଜିନିଷ ନିଅ। ଏଇ ଏଇ ଏଇ।
ବହୁ ଚାଲି ନ ଜାଣଇଲ, ପାଦ କରୁଥାଏ ବଙ୍କା।
କଣ ହେଲା ନନା?
କିରେ, ତୁ 3 ମାସ ହେଲା ବାକି ପଇସା ଦେଇନୁ।
ମୁଁ ଏ ନନା ତମଠୁ କେବେ ବାକି ନେଇଛି?
ହଉ, ଯା ଯା ଯା।
ହଉ ନନା, ଯାଉଛି, ନମସ୍କାର।
ଦୁଃଖୀ ମଣିଷର ଇଜତ କେତେ।
ଆଚ୍ଛା, ଗୋଟେ ସାବୁନଟେ ଦିଅ ଆଉ ଗୋଟେ ଦିଅ, ଗୋଟେ ସାମ୍ପୁଟେ ଦିଅ। ଏ ଗାଧେଇବା ଯେ ଭଲ ଲାଗୁନି ଟିକେ ଆଉ।
ପଇସା ଆଣିଲ?
ଗାଧେଇ ଯାଉଛି କି ପଇସା? ଗାଧେଇକି ଆସିଲେ ପଇସା ଦେଲେ ହବନି? ଏଁ? ଖାଲି ଅତି ଗହଳି।
ର ର ମ।
ଏ ଭାଇ, ଇଏ କଣ ସାବୁନ? ଲକ୍ସ କଣ ଦେଇଛ? ଏଟା ଝିଅ ପିଲା ନା କଣ ମୁଇଁ? ଆଉ ଗୋଟେ ଗୋଲ୍ଡଟେ ଦିଅ। ହେ। ଓ ହୋଇନା ବାତ।
ଶଳା ବାକି ନଉଛି କମ ଫୁଟାଣି।